Hello everyone, welcome back to your favourite channel. So students, ଆପଣ ଜାଣିଥିବେ କି +3 ଫାର୍ଷ୍ଟ ସେମିଷ୍ଟର ଓଡ଼ିଆ ଅନର୍ସରେ ଆମେ ଥାର୍ଡ଼ ୟୁନିଟ୍ ଡିସ୍କସନ୍ କରୁଥିଲେ। ତ ତାର ଏକ ନାଟକ ଆଉ ଏକାଙ୍କିକା, ଏଇ ଟପିକ୍ ଆମର ଡିସ୍କସନ୍ ଚାଲିଥିଲା। ଏଇ ଯେଉଁ ନାଟକ ଆଉ ଏକାଙ୍କିକା ରହିଛି, ୟାର ଆପଣମାନଙ୍କର ଆମେ ଆଜି ଡିସ୍କସନ୍ କରିବା 2 ମାର୍କ ଆଉ 5 ମାର୍କ ସିଲେକ୍ସନ୍, because ୟା ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କର 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲି। ଏବେ ଆମେ ଦେଖିବା 2 ମାର୍କ ଆଉ 5 ମାର୍କ ସିଲେକ୍ସନ୍। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ରଚନା କୌଶଳ ଦୃଷ୍ଟିରୁ ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ରଚନା କୌଶଳ ଦୃଷ୍ଟିରୁ ନାଟକକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାରମ୍ଭ, ଗୋଟେ ହେଲା ପ୍ରବାହ, ଗୋଟେ ହେଲା ଉତ୍କର୍ଷ, ଦେନ୍ ଆସିଲା ଗ୍ରନ୍ଥି ମୋଚନ, ଦେନ୍ ଆସିଲା ଉପସଂହାର। ଠିକ୍ ଅଛି। ନାଟକରେ ପ୍ରାରମ୍ଭଟି କ'ଣ? ନାଟକରେ ପ୍ରାରମ୍ଭରୁ କାହାଣୀ, ବିଷୟବସ୍ତୁ ତଥା ଚରିତ୍ରମାନଙ୍କ ସମ୍ବନ୍ଧରେ ଦର୍ଶକକୁ ଅଭିହିତ କରିବା ପର୍ଯ୍ୟାୟକୁ ପ୍ରାରମ୍ଭ ବା ଏକ୍ସପୋଜନ୍ କୁହାଯାଏ। ଏତିକି, ଆଉ କିଛି ଲେଖିବା ଦରକାର ନାହିଁ। ଦେନ୍ ଆପଣ ଲେଖିବେ କ'ଣ? ହଁ, ପଚାରିଲା ନାଟକର ପ୍ରବାହଟି କ'ଣ? ନାଟକର ପ୍ରବାହ କ'ଣ ନା ପ୍ରାରମ୍ଭିକ ଘଟଣାଠାରୁ କ୍ରମେ କ୍ରମେ କାହାଣୀର ଦ୍ୱନ୍ଦ୍ୱାତ୍ମକ ପରିବେଶ ଅଗ୍ରସର ହୋଇ ଜଟିଳତା ସୃଷ୍ଟି ହୋଇଥାଏ। ଗୋଟେ କାହାଣୀର ଦ୍ୱନ୍ଦ୍ୱାତ୍ମକ ପରିସର ଆସେ ନା, ଆପଣ ଭାବନ୍ତି ଏଠି କ'ଣ ହେବ କ'ଣ ନାହିଁ, ସେଠି ଗୋଟେ ଜଟିଳତା ସୃଷ୍ଟି ହୋଇଥାଏ। ତ ଅନ୍ତର୍ଦ୍ୱନ୍ଦ୍ୱ ବହିର୍ଦ୍ୱନ୍ଦ୍ୱ ମଧ୍ୟ ଦେଇ କାହାଣୀ ପରିଣତି ଆଡ଼କୁ ଅଗ୍ରସର ହୁଏ, କାହାଣୀ ଆଗକୁ ମାଡ଼ି ଚାଲେ। ପ୍ରାରମ୍ଭିକ ଘଟଣା ଦ୍ୱନ୍ଦ୍ୱାତ୍ମକ ପରିବେଶର ଚରମ ପର୍ଯ୍ୟାୟକୁ ସାଧାରଣତଃ ପ୍ରବାହ ବା ଗ୍ରୋଥ୍ ଅଫ୍ ଆକ୍ସନ୍ କୁହାଯାଏ। ଏହି ସମୟ ମଧ୍ୟରେ ନାଟକୀୟ ପରିଣତି ଅନିଶ୍ଚିତ ହେବ, ଦର୍ଶକର ମନରେ ଉତ୍କଣ୍ଠା ତୀବ୍ର ସୃଷ୍ଟି ହୋଇଥାଏ। କେଉଁ ସମୟରେ? ପ୍ରବାହ ସ୍ତରରେ। ବୁଝିହେଲା? ଆଚ୍ଛା, କଥାବସ୍ତୁ ଭିତ୍ତି କରି ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୌରାଣିକ ନାଟକ, ଗୋଟେ ହେଲା ଐତିହାସିକ ନାଟକ, ନେକ୍ସଟ ହେଲା ସାମାଜିକ ନାଟକ। ବୁଝିହେଲା? ତାପରେ ନାଟକରେ ଆବଶ୍ୟକୀୟ ବିଷୟ କ'ଣ ସବୁ ରହିଛି? ନାଟକରେ ରହିଛି ଆପଣଙ୍କର ନାଟ୍ୟକାର ଆଖ୍ୟାନ ଭାଗ, ପ୍ଲଟ୍ ଯେଉଁଟା ଆମେ କହୁଛେ, ନାଟକୀୟ ଘଟଣାବଳୀର ପରମ୍ପରା ଯେଉଁଟାକୁ ଆମେ ଆକ୍ସନ୍ ବୋଲି କହୁଛେ, ଚରିତ୍ର ଯେଉଁଟାକୁ ଆମେ କ୍ୟାରେକ୍ଟର ବୋଲି କହୁଛେ, ତାପରେ ସଂଳାପ ଯେଉଁଟାକୁ ଆମେ ଡାଇଲଗ୍ ବୋଲି କହୁଛେ, ତାପରେ ନାଟକୀୟ ଦ୍ୱନ୍ଦ୍ୱ ଯେଉଁଟାକୁ ଆମେ ଡ୍ରାମାଟିକ୍ କନଫ୍ଲିକ୍ଟ ବୋଲି କହୁଛେ, ତା ସହିତ ଶୀର୍ଷ ଯେଉଁଟାକି ଆମେ କ୍ଲାଇମ୍ୟାକ୍ସ ବୋଲି କହୁଛେ, ତାପରେ ନାଟକୀୟ ଉତ୍କଣ୍ଠା ଯେଉଁଟାକୁ ଆମେ କହୁଛେ ଡ୍ରାମାଟିକ୍ ସସ୍ପେନ୍ସ। ବୁଝିହେଲା? ତାପରେ ନାଟକୀୟ ଐକ୍ୟ ଗୁଡ଼ିକର ନାମ ଲେଖ। ନାଟକୀୟ ଐକ୍ୟ ସବୁ କ'ଣ? ଗୋଟେ ହେଲା ଆପଣଙ୍କର ଘଟଣାର ଐକ୍ୟ, ଗୋଟେ ହେଲା ସ୍ଥାନିକ ଐକ୍ୟ, ସ୍ଥାନିତ ଐକ୍ୟ, ଆଉ ଗୋଟେ ହେଲା କାଳଗତ ଐକ୍ୟ। ତାପରେ ନାଟକୀୟ ଦ୍ୱନ୍ଦ୍ୱକୁ କେତେ ଭାଗରେ ବିଭକ୍ତ କରାଯାଏ? ଦେଖନ୍ତୁ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବହିର୍ଦ୍ୱନ୍ଦ୍ୱ, ଗୋଟେ ହେଲା ଅନ୍ତଃଦ୍ୱନ୍ଦ୍ୱ। ହେଲା? ତାପରେ ଏଇ ଆପଣ 2 ମାର୍କ ଏତିକି ରହିଲା। 3 ମାର୍କିଆ, ସରି, 5 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଏଇଠି ଆସୁଛି। 5 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ବହୁତ ଲଙ୍ଗ ଅଛି, ୟାକୁ ପଢ଼ିଲେ କେବେ ମୁଁ ଶେଷ କରିପାରିବିନି ପଢ଼ି ପଢ଼ିକା। ତ ଆପଣଙ୍କୁ ମୁଁ ଖାଲି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଖେଇଦେବି, ଆପଣମାନେ ସ୍କ୍ରିନସଟ୍ ନେଇ ପଢ଼ିବେ। ବୁଝିଲା? ଦେଖନ୍ତୁ, 200 ଶବ୍ଦରେ ଆପଣ ଲେଖିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ନାଟକ ଆଉ ଏକାଙ୍କିକା ମଧ୍ୟରେ ପ୍ରଭେଦ ଦର୍ଶାଅ। ତ ଆପଣ ଲେଖିଦେବେ ଏପଟେ ନାଟକ, ଏପଟେ ଲେଖିଦେବେ ଏକାଙ୍କିକା। ନାଟକ କ'ଣ ଏପଟେ ଲେଖିବେ, ଏକାଙ୍କିକା କ'ଣ ଏପଟେ ଲେଖିବେ, ସବୁ ଗୋଟେ ଗୋଟେ ଲେଖିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଭିଡ଼ିଓ ପଜ୍ କରିକି ସ୍କ୍ରିନସଟ୍ ନେଇଯିବେ, ଅଦରୱାଇଜ୍ ଭିଡ଼ିଓ ପଜ୍ କରି ଲେଖିନେବେ ଖାତାକୁ। ହେଲା, ଏଇଟା ଦରକାର ନାହିଁ ଆପଣ ଦୁଇ, ଏଇଟା ଦରକାର ନାହିଁ ଆପଣଙ୍କ। ତାପରେ ଆସିବ, ସରି, ଆପଣଙ୍କୁ ମୁଁ ହାଇଲାଇଟ୍ କରିନି ନା, 3 ମାର୍କ ଗୁଡ଼ା, 5 ମାର୍କ ଗୁଡ଼ା ମୁଁ ହାଇଲାଇଟ୍ କରିନି, କହିଦେଉଛି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଟ୍ରାଜେଡ଼ି ବା ଦୁଃଖାନ୍ତ ନାଟକ ସମ୍ପର୍କରେ ଯାହା ଜାଣ ଲେଖ। ଟ୍ରାଜେଡ଼ି ଉପରେ ଆପଣଙ୍କୁ ପଚାରିବ। ଓକେ, ଦେଖିଦିଅନ୍ତୁ, 5 ମାର୍କ କ୍ୱେଶ୍ଚନ୍ ସବୁ ଏରାକ। ତାପରେ କମେଡ଼ି ଉପରେ ପଚାରିବ, କମେଡ଼ି ନାଟକ ସମ୍ବନ୍ଧରେ ଲେଖିବାକୁ ପଚାରିବ, ଦେଖିଦିଅନ୍ତୁ। ତାପରେ ଏଇଟା ଦରକାର ନାହିଁ, ଫାର୍ସ କାହାକୁ କୁହନ୍ତି, ଏଇଟା 2 ମାର୍କ ଯଦି ପଚାରିବ ପଚାରିବ। ହେଲା, 3 5 ମାର୍କ ତ ପଚାରିବନି କେବେ ବି। ହେଲେ 2 ମାର୍କ ପାଇଁ ଆପଣ ଦେଖିଦିଅନ୍ତୁ, ଏତିକି ଖଣ୍ଡେ ହେବ ଯେମିତି। ଆଉ ତାପରେ ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ, ଏଇଟା କିଛି ଦରକାର ନାହିଁ ଆପଣଙ୍କର। ହଁ, ନାଟ୍ୟ ମଞ୍ଚ କ'ଣ? ନାଟ୍ୟ ମଞ୍ଚ କ'ଣ? 2 ମାର୍କ ପଚାରିପାରେ କି 5 ମାର୍କ ବି ପଚାରିପାରେ। ତାପରେ ନାଟକରେ ଦ୍ୱନ୍ଦ୍ୱ ଉପରେ ସବିଶେଷ ଆଲୋଚନା କର। ନାଟକରେ ଦ୍ୱନ୍ଦ୍ୱ କ'ଣ, କନଫ୍ଲିକ୍ଟ ଯେଉଁଟା ଆସେ। ଓକେ, ଦେଖିଦିଅନ୍ତୁ। ତାପରେ ନାଟକୀୟ ଉତ୍କଣ୍ଠା ବିଷୟରେ ଆଲୋଚନା କର। ନାଟକୀୟ ଉତ୍କଣ୍ଠା। ତାପରେ ନାଟ୍ୟ ଶ୍ଲେଷ ବିଷୟରେ ଧାରଣା ଦିଅ। ନାଟ୍ୟ ଶ୍ଲେଷ। ଏଇଟା ଦରକାର ନାହିଁ। ତାପରେ କାହାଣୀର ସ୍ତର ବିଭାଗର ତିନୋଟି ଐକ୍ୟ ବିଷୟରେ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ହେଲା, ଗୋଟେ ହେଲା ଆପଣଙ୍କର ଘଟଣାର ଐକ୍ୟ, ଗୋଟେ ହେଲା ସମୟର ଐକ୍ୟ, ସ୍ଥାନଗତ ଐକ୍ୟ। ଏ ତିନିଟା ଯାକ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିବେ। ତାପରେ ଆସିଲା, ନାଟକର ଚରିତ୍ର ଚିତ୍ରଣ କିପରି ଆବଶ୍ୟକତା ରହିଛି? ନାଟକର ଯେଉଁ ଚରିତ୍ର ଚିତ୍ରଣ ଆପଣଙ୍କର ହୁଏ, କ୍ୟାରେକ୍ଟରାଇଜେସନ୍ କରାଯାଏ ବା କ୍ୟାରେକ୍ଟର ସ୍କେଚ୍ କରାଯାଏ, ତାର କେତେ କ'ଣ ଉଦ୍ଦେଶ୍ୟ ରହିଛି ସେଇଟା ପଚାରିଛି। ଏଇଟା ଦରକାର ନାହିଁ, ଛାଡ଼, ଏହାର କିଛି ଦରକାର ନାହିଁ ଆପଣଙ୍କର। ଏଇଟା ଇମ୍ପୋର୍ଟାଣ୍ଟ। ସାମାଜିକ ନାଟକ କ'ଣ? ସାମାଜିକ ନାଟକ କ'ଣ? ଦେନ୍ ଏଇଟା ଦେଖନ୍ତୁ, ପୌରାଣିକ ନାଟକ କ'ଣ? ତାପରେ ଐତିହାସିକ ନାଟକ କ'ଣ? କାରଣ ଟାଇପ୍ ପୁରା ନା ଏରାକ, ତେଣୁ ଏରା ପଡ଼ିବ। ଐତିହାସିକ ନାଟକ କ'ଣ? ତାପରେ ଏକାଙ୍କିକା ଆସିଗଲା। ନାଟକ ସରିଲା, ଏବେ ଆସିଲା ଏକାଙ୍କିକା। ଏକାଙ୍କିକାର ଉତ୍ପତ୍ତି ଉତ୍ସ ସମ୍ପର୍କରେ ଲେଖ। ଏକାଙ୍କିକା କେମିତି ଉତ୍ପତ୍ତି ହେଲା, ତାର ଉତ୍ସ ଲେଖିବେ। ଦେନ୍ ଏକାଙ୍କିକାର ବିଭାଗୀକରଣ ବିଷୟରେ ଲେଖ। ପିଲାମାନେ, ଯାହାକୁ ମାନେ କ୍ଲିୟର ହେଉନି, ସେମାନେ ଯାଇକି ଏଠି ଯେଉଁ ଡଟ୍ ଅଛି ତାପରେ କ୍ଲିକ୍ କରିକି, ଯେଉଁ ଆପଣଙ୍କ ମୋବାଇଲ ଏଠି କ୍ଲିକ୍ କରିକି ରିଜଲ୍ୟୁସନ୍ ବଢ଼େଇ ଦିଅନ୍ତୁ, ମାନେ 480p, ନହେଲେ ଆପଣମାନେ ଟ୍ରାଏ କରିବେ 720 I think ଅଛି ବୋଧେ, 720p ରଖନ୍ତୁ, କ୍ଲିୟର ପରେ ଦେଖାଯିବ। ମେ ବି ଡାଟା ଟିକେ ଅଧିକ ୟୁଜ୍ ହେବ, ବଟ୍ କ୍ଲିୟର ଦେଖାଯିବ, ଆପଣ ସ୍କ୍ରିନସଟ୍ ନେଇପାରିବେ ଇଜିଲି। ଆଚ୍ଛା, ଏକାଙ୍କିକାର ବିଭାଗୀକରଣ ବିଷୟରେ ଲେଖ। ଦେଖନ୍ତୁ, ବହୁତ ସାରା ଏକାଙ୍କିକା ଅଛି ଆପଣଙ୍କର। ପୌରାଣିକ ଏକାଙ୍କିକା ହେଇଗଲା, ଐତିହାସିକ ଏକାଙ୍କିକା, ସାମାଜିକ ଏକାଙ୍କିକା, ମନ ବିଶ୍ଳେଷଣାତ୍ମକ ଏକାଙ୍କିକା, କିମ୍ବଦନ୍ତୀ ଆଶ୍ରିତ ଏକାଙ୍କିକା, ସୂଚନାମୂଳକ ଏକାଙ୍କିକା, ବହୁତ ସାରା ଏକାଙ୍କିକା ଆପଣଙ୍କର ଅଛି। ତାପରେ ଛାଡ଼, ଏର ଦରକାର ନାହିଁ, ଏର କିଛି ଦରକାର ନାହିଁ ଆପଣଙ୍କର। ବାସ୍ ଏତିକି। ଏତିକି ଯଦି ଆପଣମାନେ ପଢ଼ି ଦେଉଛନ୍ତି, ଦେନ୍ ଆପଣମାନଙ୍କ ଟୋଟାଲ୍ ଉପରେ କୋର୍ ପେପର୍ ଯେଉଁ ଆପଣଙ୍କ 2 ଏଇଟା I think core paper 2, ହଁ, କୋର୍ ପେପର୍ 2, କୋର୍ ପେପର୍ 2ର ଆପଣଙ୍କର ୟୁନିଟ୍ ନମ୍ବର 3 ଟୋଟାଲ୍ ଉପରେ କଭର୍। କୋର୍ ପେପର୍ 2ର ୟୁନିଟ୍ ନମ୍ବର 3 କଭର୍ ନାଟକ ଏକାଙ୍କିକାର। ମୁଁ ଆପଣଙ୍କୁ 1 ମାର୍କ ଦେଇଦେଇଥିଲି, ଆଜି ଆପଣଙ୍କୁ 2 ମାର୍କ ଆଉ 5 ମାର୍କ ବି ସିଲେକ୍ସନ୍ ଦେଇଦେଲି, ଆଉ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆ ସରିଯାଇଛି, ବୁଝିଲା? ତ ଆପଣଙ୍କର ଆଉ ବାକି ରହିଲା ୟାର ଯେଉଁ ୟୁନିଟ୍ ନମ୍ବର 4, ମାନେ କୋର୍ ପେପର୍ 2ର ୟୁନିଟ୍ ନମ୍ବର ଆମର 4 ବାକି ରହିଲା, ଆଉ କୋର୍ ପେପର୍ 1ର ୟୁନିଟ୍ ନମ୍ବର 4 ବାକି ରହିଲା। ୟାର ଗୋଟେ ୟୁନିଟ୍, ୟାର ଗୋଟେ ୟୁନିଟ୍, ଦୁଇଟା ଯାକ ମୁଁ ଗୋଟେ ଗୋଟେ କ୍ଲାସ୍ କରିକି ଶେଷ କରିଦେବି। ଯଦି ଚେଷ୍ଟା କରିବି ଗୋଟେ ଗୋଟେ କ୍ଲାସ୍ ଯଦି ଶେଷ ହେଲା ତ ଭଲ କଥା, ନହେଲେ ଦୁଇଟା କ୍ଲାସ୍ କରି ଶେଷ କରିବି, ବଟ୍ ଶେଷ କରିଦେବି। ଚିନ୍ତା କରନ୍ତୁନି କେମିତି ପଡ଼ିବନି କ୍ୱେଶ୍ଚିନ୍, ବହୁତ କ୍ୱେଶ୍ଚିନ୍ ହେଇଯାଉଛି, ଇଏ ସିଏ, ଏମିତି ବହୁତ କ୍ୱେଶ୍ଚିନ୍ ପିଲାମାନେ କହିଲେ କେମିତି ହେବ? ଆପଣ +3 ପଢ଼ୁଛନ୍ତି ନା, ତ ଏଠି ଆମେ କହିପାରିବାନି ଯେ ବହୁତ କ୍ୱେଶ୍ଚିନ୍ ହେଇଯାଉଛି। +2 ବୋର୍ଡ଼ରେ ଆମେ ବାରମ୍ବାର ମୁଁ କହିଛି, ଆମେ ଗୋଟେ ବୋର୍ଡ଼କୁ ଲକ୍ଷ୍ୟ କରି କ୍ୱେଶ୍ଚିନ୍ ଦେଉଥିଲେ। +3 ଆମେ ଗୋଟେ ବୋର୍ଡ଼କୁ ଲକ୍ଷ୍ୟ କରି କ୍ୱେଶ୍ଚିନ୍ ଦେଉନି, ତ ନିହାତି ଭାବରେ କ୍ୱେଶ୍ଚିନ୍ କେଉଁଠି ନା କେଉଁଠି ଅଧିକ ହେବ। ଓକେ, ପଢ଼ନ୍ତୁ। ଆଉ ହଁ, PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି, don't worry. ଏଇ PDFଟା ଟେଲିଗ୍ରାମରେ ଯିବ, ବଟ୍ ଲେଟ୍ରେ ଯିବ, ହେଲା? ଲେଟ୍ରେ ମୁଁ କାହିଁକି ଦେଉଛି? ଲେଟ୍ରେ ଦେବାର କାରଣ ହେଉଛି ପିଲାମାନେ PDF ପାଇଲା ପରେ କେହି କ୍ଲାସ୍ ହିଁ କରୁନାହାନ୍ତି। ଯଦି ମୁଁ PDF ମାନେ ଗୋଟେ ଆଜି କ୍ଲାସ୍ଟା ଅପଲୋଡ଼ ହେଲା, ଆଉ ଆଜି ହିଁ ମୁଁ PDFଟା ଅପଲୋଡ଼ କରିଦେବି, ସେ କ୍ଲାସ୍ ଆଉ କେହି ବି କରିବେନି। କାହିଁକି ନା ସେମାନେ ଡାଇରେକ୍ଟଲି ଯିବେ, PDF ଦେଖିବେ, PDF ତ ଅଛି, କ'ଣ କ୍ଲାସ୍ କରିବେ? ବଟ୍ ପିଲାମାନେ, ମୁଁ କ୍ଲାସ୍ରେ ଯେଉଁ ଜିନିଷ ଗୁଡ଼ା କହୁଛି, ଯେତେ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ କହୁଛି, ତା ସହିତ ଯେଉଁ ଜିନିଷ ଆପଣଙ୍କୁ କହୁଛି, ସେ ଜିନିଷ କ'ଣ ଆପଣ PDFରେ ଖାଲି ଦେଖିଲେ ପାଇପାରିବେ କି? ଏଇ PDFରେ ବହୁତ ସାରା କ୍ୱେଶ୍ଚିନ୍ ଅଛି, ଏ PDFରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। ବଟ୍ ମୁଁ କ'ଣ କହିଲି କି ସବୁଗୁଡ଼ାକ ଆପଣଙ୍କୁ ପଢ଼ିବା ପାଇଁ? ନା, ମୁଁ ଆପଣଙ୍କୁ କହିଲି କ୍ଲାସ୍ରେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ନା ନାଇଁ? ତ ଯଦି ଗୋଟେ ପିଲା କ୍ଲାସ୍ ଆଟେଣ୍ଡ ନ କଲା, ସେ ଟୋଟାଲି PDFଟା ନେଇ କ'ଣ କରିବ? ତାକୁ ତ ଲାଗିବ ସବୁଗୁଡ଼ା ବୋଧେ ପଢ଼ିବାକୁ ପଡ଼ିବ, ବଟ୍ ସବୁଗୁଡ଼ା ତ ପଢ଼ିବାକୁ ପଡ଼ିବ ନା। ମୁଁ ଆପଣଙ୍କୁ କହିଲି କେଉଁଟା ପଢ଼ିବେ, କେଉଁଟା ଛାଡ଼ିବେ, କେମିତି କ'ଣ ପଢ଼ିବେ, କେମିତି କ'ଣ ନ ପଢ଼ିବେ, ବୁଝିପାରିଲେ? ତ ଏଇ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ହେଇଥିପାଇଁକା ଗୋଟିଏ କାରଣ ପାଇଁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଉନି ଫାଷ୍ଟ ହେଲା, କିଛି ଦିନ ପରେ ମୁଁ ଦେଉଛି। ଆଉ ଯେଉଁମାନଙ୍କର ଇନଷ୍ଟାଣ୍ଟ ଦରକାର ଅଛି, ସେମାନେ ଏଇ ଯେଉଁ ଭିଡ଼ିଓ ମାନେ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ସ୍କ୍ରିନସଟ୍ ନେଇକି ପଢ଼ାପଢ଼ି କରନ୍ତୁ। ମୋ ମତରେ ସ୍କ୍ରିନସଟ୍ ନେଇକି ପଢ଼ାପଢ଼ି କରିବାଟା ହିଁ ବେଷ୍ଟ। ଓକେ, PDFକୁ ୱେଟ୍ କରି ମୁଁ PDF ଦେଲେ ଆପଣ ପଢ଼ିବେ ଯଦି ଭାବୁନାହାନ୍ତି, ସେଇଟା ଭାବନାଟା ଭୁଲ। ଆପଣ ଭିଡ଼ିଓରୁ ସ୍କ୍ରିନସଟ୍ ନେଇକି ପଢ଼ାପଢ଼ି କରନ୍ତୁ, ଅଦରୱାଇଜ୍ ତାକୁ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରୁଥାନ୍ତୁ। ଯେତେବେଳେ PDF ଦେବି, ସେତେବେଳେ PDF ଦେଖି ନୋଟ୍ ଡାଉନ୍ କରିବେ ଯାହା ବାକି ରହିଯାଇଥିବ, ବୁଝିହେଲା? ତ ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ଫ୍ରି ଅଫ୍ କଷ୍ଟରେ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସେଠି ଆପଣଙ୍କୁ ଲିଙ୍କଟା ପ୍ରୋଭାଇଡ଼ କରିଦିଆଯିବ, ଠିକ୍ ଅଛି? ନହେଲେ ଟେଲିଗ୍ରାମକୁ ଯାଇକି ଇଜିଲି ସର୍ଚ୍ଚ କରିପାରିବେ ଆମ ଚ୍ୟାନେଲ୍ ନେମ୍, ଦେନ୍ ଆପଣ ଯେଉଁ ଆମ ଚ୍ୟାନେଲ୍ ଲୋଗୋ ଯାହା ଅଛି ସେଠି ଆପଣ ଦେଖିବେ। ଆଣ୍ଡ 15,000 ପ୍ଲସ୍ ପିଲା ଏବେ କଥା ମୁଁ କହୁଛି, 15,000 ପ୍ଲସ୍ ପିଲା ଅଛନ୍ତି, ଆପଣ ଜଏନ୍ କରିପାରିବେ, ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି ପିଲାମାନେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.